କରୋନା ମହାମାରୀ ସହ ସାରା ଦେଶ ଲଢ଼ୁଛି। କରୋନାକୁ ହରାଇବାକୁ ଆଗେଇ ଆସିଛନ୍ତି ଅନେକ ଲୋକ। କିଏ କରୋନା ରୋଗୀଙ୍କୁ ସାହାଯ୍ୟ କରୁଛନ୍ତି ତ ଆଉ କିଏ ସେମାନଙ୍କ ସେବା କରୁଛନ୍ତି। କିଏ ମାଗଣାରେ ଖାଦ୍ୟ ବାଣ୍ଟୁଛନ୍ତି ତ ପୁଣି କିଏ ଅକ୍ସିଜେନ୍ ଯୋଗାଉଛନ୍ତି। ଏସବୁ ଭିତରେ ବର୍ତ୍ତମାନ ଲୋକଙ୍କୁ ସାହାଯ୍ୟ ଉଦ୍ଦେଶ୍ୟରେ ଶିକ୍ଷା ଦେଉଛନ୍ତି ଜଣେ ଶିକ୍ଷକ। ମଧ୍ୟପ୍ରଦେଶର ହୋଶଙ୍ଗାବାଦର ଏହି ଶିକ୍ଷକ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଛନ୍ତି।
ଶିକ୍ଷକ ସର୍ବଦା ରାସ୍ତା ଦେଖାଇଥାନ୍ତି, ଠିକ୍ କ'ଣ ଏବଂ ଭୁଲ କ'ଣ ତାହା ବୁଝାଇଥାନ୍ତି। ମଧ୍ୟପ୍ରଦେଶ ହୋଶଙ୍ଗାବାଦର ଜଣେ ଶିକ୍ଷକ କୋରୋନା ସମୟରେ ଲୋକଙ୍କୁ ସଚେତନ କରିବା ଦାୟିତ୍ୱ ନେଇଛନ୍ତି। କେସଲା ବ୍ଲକ ସରକାରୀ ସ୍କୁଲର ବିଜ୍ଞାନ ଶିକ୍ଷକ ରାଜେଶ ପରାଶର ଏହି ଦାୟିତ୍ୱ ତୁଲାଇବା ପାଇଁ ବିଜ୍ଞାନର ସହାୟତା ନେଇଛନ୍ତି। ବିଜ୍ଞାନ ମଡେଲ ଜରିଆରେ ସେ ଲୋକଙ୍କୁ କୋରୋନାରୁ ବଞ୍ଚିବା ଉପାୟ ଶିଖାଉଛନ୍ତି। କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ ତାହା ବୁଝାଉଛନ୍ତି।
दूसरी लहर के बाद अब जब तीसरी लहर की भी भविष्यवाणी की जा चुकी है, तब ये ज़रूरी है कि हम इस वर्तमान संक्रमण को तो रोकें ही, साथ ही साथ तीसरी लहर के संक्रमण की आशंका को भी समाप्त करें। और ये तभी हो सकता है जब हम अपने व्यवहार में परिवर्तन करें। व्यवहार में परिवर्तन करने के लिए जो सरकार की गाइडलाइन है, स्वास्थ्य मंत्रालय की गाइडलाइन है कि हम डबल मास्क का प्रयोग करें, सामाजिक दूरी को बनाए रखें, अपने हाथों को लगातार साफ करते रहें। इन संदेश को वैज्ञानिक रूप से परीक्षण करने के अगर हम आम जनता को बताएं तो उसका ज़्यादा प्रभाव हो सकता है।
6 ଫୁଟର ସାମାଜିକ ଦୂରତା ଆଉ ମାସ୍କ ପିନ୍ଧିବା ଜରୁରୀ। କୋରୋନାରୁ ବଞ୍ଚିବାର ଏହି ଉପାୟ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ମାସ୍କ କେମିତିକା ହେବା ଦରକାର, କିଭଳି ପିନ୍ଧିବା ଦରକାର, ଏସବୁ ବିଷୟରେ ରାଜେଶ ଲୋକଙ୍କୁ ବୁଝାଉଛନ୍ତି। ସେ ବ୍ୟକ୍ତିଗତ ଖର୍ଚ୍ଚରେ 10ଟି ମଡେଲ ତିଆରି କରିଛନ୍ତି। ଏଥିସହ ସେ 4 ଜଣ ଲୋକଙ୍କୁ ନେଇ ଏକ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ସଚେତନ କରାଉଛି। ଲକଡାଉନରେ ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ନିକଟରେ ଏହି ବାର୍ତ୍ତା ପହଞ୍ଚାଉଛି।
हमने प्रयोगों से पुष्टि इस पूरे श्रृंखला का निर्माण किया है और प्रयोगों से पुष्टि करके हमने इन सभी संदेशों को लगभग 10 प्रयोगों को करके हमने बताया है कि किस तरह मास्क की महिमा है, किस तरह वाल वाला मास्क समस्या को सॉल्व नहीं करेगा, किस तरह की 2 गज की दूरी आज भी जरूरी, इन सब बातों को हमने इसमें बताया।
ଏବେ ଶିକ୍ଷକ ବି କୋରୋନା ସମୟରେ ନିଜ କର୍ତ୍ତବ୍ୟ ତୁଲାଉଛନ୍ତି। ଜନତାଙ୍କୁ ସୁରକ୍ଷିତ ରଖିବା ପାଇଁ ଉପାୟ ଶିଖାଉଛନ୍ତି। ଏଭଳି ସଚେତନତା ବାର୍ତ୍ତା ପ୍ରଦାନ କରି ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଶିକ୍ଷକ ରାଜେଶ ପଟେଲ। Bureau report, news 18 Odia.